ଉଚିତ ନ୍ୟାୟ ହଉ, ଗୋଟେ SC ST ଝିଅକୁ ଏତେ ହଇରାଣ କରନ୍ତୁ ନାହିଁ, ଉଚିତ ନ୍ୟାୟ ହଉ।
ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛୁ, ମୁଁ ବୀରକିଶୋର ଶର୍ମା। ଆମେ ବର୍ତ୍ତମାନ ଅଛୁ କୋରାପୁଟ ଜିଲ୍ଲା କଟପାଟ ବ୍ଲକଠାରେ। ଆଜି ହେଉଛି କଟପାଟ ବ୍ଲକରେ କୋରାପୁଟ ଜିଲ୍ଲାର ଅଭିଯୋଗ ଶୁଣାଣି ଦିନ। ଆଉ ଆପଣ ଦେଖିପାରୁଥିବେ ସମସ୍ତ କୋରାପୁଟ ଜିଲ୍ଲାର ଅଧିବାସୀ ଆସିଛନ୍ତି, ଯାହା ଯାହାଙ୍କର ଅଭିଯୋଗ ଅଛି ଅଭିଯୋଗ ନେଇକି ଆସିଛନ୍ତି। ତ ଆମ ପାଖରେ କିଛି ଅଞ୍ଚଳବାସୀ ଅଛନ୍ତି, ତ ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେବା ତାଙ୍କର ଅଭିଯୋଗ କ'ଣ ଅଛି। ଆଜ୍ଞା, ଆପଣଙ୍କ ପରିଚୟଟା?
ଭଗତ ରାମ ହରିଜନ, ମୁଁ ଜୟପୁର ବ୍ଲକରୁ ଆସିଛି।
ହେଲେ ଆପଣଙ୍କ ଅଭିଯୋଗ କ'ଣ ଅଛି?
ଏ ଜାଲିଆତି ଅଙ୍ଗନବାଡ଼ି ନିମନ୍ତେ ଆସିଛି ଅଭିଯୋଗ କରିବା ଓ ଗୋଟେ SC ST ପୋଷ୍ଟଟାକୁ ଗୋଟେ OBCକୁ ଦେଇ ଦେଇଛନ୍ତି।
କ'ଣ ଜାଲିଆତି ହେଇଛି? କେବେ ଆଡ଼ଭର୍ଟାଇଜ୍ ବାହାରିଥିଲା?
ଆଡ଼ଭର୍ଟାଇଜ୍ ବାହାରିଥିଲା ଜୁଲାଇ 6 ତାରିଖ 2021ରେ ବାହାରିଥିଲା।
ହଁ, ହେଲେ କ'ଣ ହେଲା? ଆପଣ ଆପ୍ଲାଏ କରିଥିଲେ?
ମୋ ଭଉଣୀ ଆପ୍ଲାଏ କରିଥିଲେ, ଆଉ ଜଣେ ସେଇଠିର OBC ଝିଅଟା ଆପ୍ଲାଏ କରିଥିଲେ। ହେଲେ OBC ଝିଅ ପାଇବା କାରଣ ହେଲା ସେ ତାଙ୍କ ବାପା ଘର ଆଡ଼ରୁ SC certificate ଆଣି ପାଇଯାଇଛି।
ଆପଣଙ୍କ କହିବା ଅନୁସାରେ ସାର୍ଟିଫିକେଟ୍ ହେଉଛି, ଆପଣଙ୍କ କହିବା ଅନୁସାରେ ସାର୍ଟିଫିକେଟ୍ ହେଉଛି ଡୁପ୍ଲିକେଟ୍।
ଡୁପ୍ଲିକେଟ୍।
ହେଲେ ଆପଣ ଅଭିଯୋଗ କାହାକୁ ଦେଇଥିଲେ କି?
ଅଭିଯୋଗ ମୁଁ ଉପଜିଲ୍ଲାପାଳକୁ ଦେଇଥିଲି, ICDSକୁ ଦେଇଥିଲି, BDOକୁ ମଧ୍ୟ ଦେଇଥିଲି।
ହେଲେ ଅଭିଯୋଗ କେବେ ଦେଇଥିଲେ ଲାଷ୍ଟ?
ଲାଷ୍ଟ ଅଭିଯୋଗ 20 ଅଗଷ୍ଟ 2021ରେ ଦେଇଥିଲି।
ଅଭିଯୋଗ ଶୁଣାଣି ଦିନ?
ନାଇଁ, ଅଭିଯୋଗ ଶୁଣାଣି ନାହିଁ। ପ୍ରଥମେ ଆମେ ଉପଜିଲ୍ଲାପାଳଙ୍କୁ ମିଶିଥିଲୁ।
ହଁ, ଜିଲ୍ଲାପାଳ କ'ଣ କହିଲେ?
ଜିଲ୍ଲାପାଳ ତଦନ୍ତ କରିବୁ କହିଲେ। ତଦନ୍ତ କରି ଜୟପୁରରେ ଦଶମତପୁର ପ୍ରଥମେ ତଦନ୍ତ କଲେ। ତଦନ୍ତ କଲାରୁ ଯେଉଁ ସାର୍ଟିଫିକେଟ୍ ଦେଇଥିଲେ ସେଇଟା ଦେଇଦେଲେ। ତାପରେ ଜୟପୁର ତଦନ୍ତ କଲେ। ଜୟପୁର ତଦନ୍ତ କଲାରୁ ସେ ନନ୍ ସେଡ୍ୟୁଲ୍ କାଷ୍ଟ ବାହାରିଲା। ହେଲେ ସେଥିରୁ କାଟିଦେବା କଥା ଯେ, କିନ୍ତୁ ହେମକାନ୍ତ ସାର୍ ଟ୍ରାନ୍ସଫର୍ ହେଇଗଲେ। ଟ୍ରାନ୍ସଫର୍ ହେଲାରୁ ଗୋପୀନାଥ ସାରକା ସାର୍ ତାପରେ ସେଇ ପଦରେ ରହିଲେ। ତା ଗୋପୀନାଥ ସାରକା ସାର୍ ପାଖରୁ ମିଶିଲାରୁ କିଛି କଲେ ନାହିଁ। ତାପରେ ଉପଜିଲ୍ଲାପାଳ ନଭେମ୍ବର 1 ତାରିଖ ଦିନ ସେଠି ଚୟନ ବୋଲେ ନାଇଁ, ଜଏନ୍ ହେଲେ।
ଗ୍ରିଭେନ୍ସ ଦିନ ଏଇ
ଉପଜିଲ୍ଲାପାଳ ଟ୍ରାନ୍ସଫର୍ ହେଲାରୁ ମୁଁ 1 ତାରିଖ ନଭେମ୍ବର ଦିନ ସବ୍ କଲେକ୍ଟର ଆଜ୍ଞାଙ୍କୁ ମିଶିବାକୁ ଯାଇଥିଲି। ହେଲେ ଏଇଟା ଜୟପୁରରେ ହେଇଯିବ ବୋଲି ଲେଖିକିରି ଦେଲେ। ସେଇଠି ଦେଖନ୍ତୁ, ଲେଖିକିରି ଦେଲେ ଆମେ ସେଦିନ। ତାପରେ ମୋତେ ସେଇ ସାର୍ କହିଲେ ଯେ ଏଇଟା ଜୟପୁର ହେଇଯିବ, କାହିଁ ତୁମେ ଆସିଛ ବୋଲି ଲେଖିକିରି ଡାଇରେକ୍ଟ ସବ୍ କଲେକ୍ଟରକୁ ଦେଲେ।
ହେଲେ ଆପଣ ଦାବି କ'ଣ ଅଛି? ଆପଣ କ'ଣ ଚାହୁଁଛନ୍ତି?
ଉଚିତ ନ୍ୟାୟ ହଉ, ଗୋଟେ SC ST ଝିଅକୁ ଏତେ ହଇରାଣ କରନ୍ତୁ ନାହିଁ, ଉଚିତ ନ୍ୟାୟ ହଉ। କାହିଁକି ଦେଖନ୍ତୁ, ଏଇଟା ବାର୍ଣ୍ଣିପୁଟ ପଞ୍ଚାୟତ, ବାର୍ଣ୍ଣିପୁଟ ପଞ୍ଚାୟତର ନୂଆଗୁଡ଼ା ଗ୍ରାମର ପାଇଁ ବାହାରିଥିଲା।
କେଉଁ ଅଞ୍ଚଳ ପାଇଁ ବାହାରିଥିଲା ଏଇଟା? ହେଲେ ଆପଣ ଠିକ୍ ନ୍ୟାୟ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛି, ଯାହା ହଉ ସଠିକ୍ ନ୍ୟାୟ ହଉ, ଅନ୍ୟାୟ ନ ହଉ, ଗୋଟେ ଅନୁସୂଚିତ ଜାତି ଝିଅ ପାଇଁ ଟିକେ ନ୍ୟାୟ ହଉ, ସେଇଟା ହିଁ ମୁଁ ଚାହୁଁଛି।
ବର୍ତ୍ତମାନ ଆମେ ସିଧାସଳଖ ପ୍ରତିକ୍ରିୟା ନେଉଥିଲେ, ଯାହାକି ଅଞ୍ଚଳବାସୀ କହୁଛନ୍ତି ଅଙ୍ଗନବାଡ଼ି ପୋଷ୍ଟ ବାହାରିଥିଲା, କିନ୍ତୁ ଯିଏକି ଉପଯୁକ୍ତ ପାଇବା କଥା ସେ ପାଇନାହାନ୍ତି, ଆଉ ଜାଲିଆତି ହେଇଛି। ଆଉ ବାରମ୍ବାର ଅଭିଯୋଗ ପରେ ବି ଅଭିଯୋଗର ବି କପି ଅଛି, ଯାହାକି ବାରମ୍ବାର ଗଣମାଧ୍ୟମରେ ପ୍ରିଣ୍ଟ ମିଡ଼ିଆରେ ବାହାରିଛି, କିନ୍ତୁ ଏବେ ଯାଏଁ ସେମାନଙ୍କ ସମାଧାନ ହେଇପାରୁନାହାନ୍ତି। ଆଉ ବାରମ୍ବାର ପ୍ରଶାସନ ଅଧିକାରୀଙ୍କ ପାଖରେ ବୁଲି ବୁଲି ତାଙ୍କେ ଥକି ସାରିଲେଣି, କିନ୍ତୁ ଏବେ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳିପାରୁନାହିଁ। ତ ଦେଖିବାକୁ ବାକି ରହିଲା, ଯାହାକି ଅଙ୍ଗନବାଡ଼ି ପୋଷ୍ଟରେ ଜାଲିଆତି ହେଇଥିଲା, ଆଉ କେବେ ୟାଙ୍କୁ ନ୍ୟାୟ ମିଳୁଛି ଆଉ ସଠିକ୍ ମଣିଷକୁ ସେଇ ଚାକିରି ମିଳିପାରୁଛି। କଟପାଡ଼ରୁ ବୀରକିଶୋର ଶର୍ମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।